ଆଚ୍ଛା, ଇଏ ତ ଗଲା ଆପଣଙ୍କର ଏ ବର୍ଷର ପ୍ରେସ୍ର ଇମ୍ପ୍ରୁଭମେଣ୍ଟ କଥା। ନେକ୍ସଟ ଇୟର୍ ପାଇଁ ଆପଣ କ'ଣ ପ୍ଲାନିଂ କରିଛନ୍ତି? I think investors have agreed to invest more in this financial year. So we should publish something new.
ମଲା ମଣିଷ, ବାଡ଼ି ପୋଡ଼ା ଏତେ ଇଂରାଜୀ କ'ଣ କହିଲାଣି, ମତେ ତ କିଛି ବି ବୁଝା ପଡ଼ୁନି ବାପା। ହଁ, ଆପଣମାନେ ଯାହା କହିବେ ଆମେ ସେଥିରେ ରାଜି।
ଜେଣ୍ଟଲମ୍ୟାନ୍, ଆପଣମାନେ କ'ଣ ଭାବୁଛନ୍ତି ଆଉ ସବୁ ନୂଆ ପବ୍ଲିଶ କରିବା ବୋଲି?
କିଛି ଏଣ୍ଟରଟେନମେଣ୍ଟ ମାଗାଜିନ୍ ବାହାର କରନ୍ତୁ।
ଆପଣମାନେ ତ ଜାଣିଥିବେ, ଆମର ଆଗରୁ ଏଣ୍ଟରଟେନମେଣ୍ଟ ମ୍ୟାଗାଜିନ୍ ସବୁବେଳେ ବାହାରୁଛି।
ଆଚ୍ଛା, ବିଜନେସ୍ ମାଗାଜିନ୍ ବାହାର କଲେ କେମିତି ହୁଅନ୍ତା ସାର୍?
ନହେଲେ ଓମେନ୍ସ ମ୍ୟାଗାଜିନ୍ ବାହାର କଲେ ବି ଭଲ ହୁଅନ୍ତା।
ଆଜିକାଲି ତ ବହୁତ ପ୍ରେସ୍ରୁ ଏଭଳି ସବୁ ମାଗାଜିନ୍ ବାହାରୁଛି।
ସାର୍, ଫ୍ୟାସନ୍ ମ୍ୟାଗାଜିନ୍ ହେଲେ ବି ଭଲ ହୁଅନ୍ତା।
ମୁଁ କ'ଣ କହୁଥିଲି କି, ପିଲାମାନଙ୍କ ପାଇଁ ଗୋଟେ ମାଗାଜିନ୍ ବାହାର କଲେ କେମିତି ହୁଅନ୍ତା?
Madam, it's a good idea. ମୁଁ ଭାବୁଛି ଦୀପଙ୍କର ବାବୁଙ୍କ ସହିତ ଏ ବିଷୟରେ କଥା ହେଲା ପରେ ଫାଇନାଲ୍ ଡିସିସନ୍ ନେଲେ ଭଲ ହୁଅନ୍ତା।
ଯା ହଉ, ମୋ ଆଇଡ଼ିଆ ସମସ୍ତଙ୍କୁ ପସନ୍ଦ ଆସିଛି। ବୁଝିପାରିଲୁ ମାମା, ମୁଁ କ'ଣ କହିଲି?
ମମ୍ମି, ମୁଁ ତମର ସବୁ କଥା ମାନିବି ଆଉ ବହୁତ ପରିଶ୍ରମ କରି ପାଠ ପଢ଼ିବି ଆଉ କ୍ଲାସରେ ନମ୍ବର 1 ହେବି।
ମୋ ସୁନା ଝିଅ। କ'ଣ ହେଇଛି ସୋନାଲି, ଆଜି ବହୁତ ଖୁସି ଜଣାପଡ଼ୁଛ। ତମ ପାଖକୁ କିଛି ଖବର ଆସିଛି କି? ଖୁସି ଖବର?
ଖବରଟା ମୋ ପାଖକୁ ଆସିନି, ଖବରଟା ତମ ପାଖକୁ ଆସିଛି, ଆଉ ସେଇଟା ବି ଭାଇ ପଠେଇଛନ୍ତି ମୋ ହାତରେ।
ଖବର ତମ ହାତରେ? ବୁଝିପାରିଲିନି।
ଏମିତି କିଛି ନ ବୁଝିଲା ଭଳି ଆକ୍ଟିଂ କରିବା ଦରକାର ନାହିଁ। ତମେ ଭାଇଙ୍କ ପାଖକୁ ଲେଟର ଲେଖିଥିଲ, ଆଉ ଭାଇ ତମ ପାଖକୁ ଲଭ୍ ଲେଟର ପଠେଇଛନ୍ତି।
ଡ୍ୟାଡି ଲଭ୍ ଲେଟର ପଠେଇଛନ୍ତି ପୁଣି ମମିଙ୍କ ପାଖକୁ?
ନିଶା, କ'ଣ ସୋନାଲି, ଛୋଟ ଛୁଆଟା ପାଖରେ ବସିଛି, ତା ସାମ୍ନାରେ ଏମିତି କଥା ହୁଅନ୍ତି? କ'ଣ ଲେଖିଛନ୍ତି ତମ ଭାଇ?
ଭାଉଜ, ପଢ଼ିକି ଶୁଣେଇବି କ'ଣ ଲେଖିଛନ୍ତି?
ନାଇଁ, ଦିଅ, ମୁଁ ପଢ଼ିଦେବି।
ଆରେ ନାଇଁ ଭାଉଜ, ତମେ କାଇଁ ପଢ଼ିବ, ମୁଁ ଟିକେ ପଢ଼ି ଦଉଛି।
କିଛି ଦରକାର ନାହିଁ, ମୁଁ ପଢ଼ିପାରିବି।
ଟିକେ ପଢ଼ି ଦଉଛି, ଟିକେ।
ଦିଅ।
ହଉ ନିଅ।
ମୁଁ ଜାଣେ ତମେ ହିଁ ହେଉଛ ମୋର ପ୍ରକୃତ ଆନି, ତେଣୁ ଯିଏ ଯେତେ ଚେଷ୍ଟା କଲେ ବି କେହି ତମକୁ ମୋ ପାଖରୁ ଦୂରେଇ ଦେଇପାରିବେନି। ସ୍ୱୟଂ ସାଇବାବା ଅଛନ୍ତି ଆମ ସାଙ୍ଗରେ।
ଭାଉଜ, ଭାଇ କ'ଣ ଲେଖିଛନ୍ତି?
ତମ ଭାଇ ତାଙ୍କ ମନର କଥା ଲେଖିଛନ୍ତି ସୋନାଲି। ସେ ଅନୁଭବ କରିପାରୁଛନ୍ତି କି ମୁଁ ତାଙ୍କର ଆନି।
ଖୁସି ହ ଆନି, ଯେତେ ଖୁସି ହବା କଥା ମନକୁ ମନ ଖୁସି ହ, କିନ୍ତୁ ସନ୍ଧ୍ୟା ହବା ମାତ୍ରେ ତୋର ସବୁ ଖୁସି ପାଣି ଫୋଟକା ଭଳିଆ ମେଳେଇଯିବ। କିନ୍ତୁ ଆଜି ସନ୍ଧ୍ୟାରେ ମୋ ଦୀପୁ ତୋତେ ଧକ୍କା ମାରି ଏ ଘରୁ ବାହାର କରିଦେବ।
ପ୍ରିୟଙ୍କା, ତୁ ପିଲାମାନଙ୍କ ପାଇଁ କ୍ଷୀର ଗରମ କରିସାରିଲୁଣି?
ଆନି ସେ ଦାୟିତ୍ୱ ନେଇଛି ମମି, ଆପଣ ବ୍ୟସ୍ତ ହୁଅନ୍ତୁନି।
ନିଶା, ଋଷି, ଆଶୁ।
ଆସୁଛି ମମି। କ'ଣ ହେଲା ମମି? ତମେ ଆମକୁ କ'ଣ ପାଇଁ ଡାକୁଥିଲ?
କ୍ଷୀର ପିଇବା ପାଇଁ।
ପିଲାମାନେ କେତେ ସହଜରେ ଆନିକୁ ମମି ବୋଲି ସ୍ୱୀକାର କରିସାରିଲେଣି, ତାକୁ ଡାକି ପାରୁଛନ୍ତି। କିନ୍ତୁ ମୁଁ ସବୁ ଜାଣିବି ବୁଝିବି ତାକୁ ଆନି ବୋଲି ଡାକି ପାରୁନି।
ନେ ନେ ଆଶୁ। ତମେ ଦି ଜଣ ଆସିଲ, ଋଷି ସେ କାଇଁ?
ମୁଁ ଜାଣିନି ମମି, ସେ ବୋଧେ ଲନ୍ରେ ଖେଳୁଥିବ।
ଲନ୍ରେ ଖେଳୁଛି?
ହଁ ମମି, ସେ ବୋଧେ ଲନ୍ରେ ଖେଳୁଥିବ।
ମୁଁ ତ ଏବେ ଲନ୍ରୁ ଆସିଲି। କାଇଁ, ସେଠି ତ ଋଷି ନଥିଲା।
କ'ଣ କହୁଛ ମମି? ରିଷି ଘରେ ନାହିଁ, ଲନ୍ରେ ନାହିଁ, ତ କୁଆଡ଼େ ଗଲା?
ଏକଥା ତ ସବୁବେଳେ ଯିଏ ନିଜକୁ ପିଲାମାନଙ୍କର ମା ବୋଲି କହି ବୁଲୁଛି, ସେ ଅନ୍ୟମାନଙ୍କ ଅପେକ୍ଷା ବେଶୀ ଜାଣିବା ଦରକାର। ଖାଲି ନିଜକୁ ପିଲାମାନଙ୍କର ମା ବୋଲି କହିଦେଲେ ଚଳିବନି। ପିଲାମାନେ କୋଉଠି ଗଲେ, କୋଉଠି ଖେଳିଲେ, ସବୁ ଖବର ମା ପାଖରେ ରହିବା ଉଚିତ।
ସୋନାଲି,
ହଁ ମମି।
ତୁ ଘର ଭିତର ଆଉ ଛାତ ଉପର ଟିକେ ଭଲ ଭାବରେ ଦେଖିନେ। ମୋତେ ଲାଗୁଛି ରିଷି ଏଇଠି କୋଉଠି ଥିବ।
ଠିକ୍ ଅଛି ମମି।
ମାଳତୀ ଠିକ୍ କହୁଥିଲା, ଖାଲି ନିଜକୁ ନିଜ ପିଲାମାନଙ୍କର ମା ବୋଲି କହିଦେଲେ କିଏ ସେମାନଙ୍କର ମା ହେଇଯାଏନି, ତା ପିଲାମାନଙ୍କର ଖବର ବି ତାକୁ ରଖିବାକୁ ପଡ଼େ।
ନମସ୍କାର, ମୁଁ ଦୀପଙ୍କର ମହାନ୍ତି କହୁଥିଲି। ଆଜ୍ଞା ଆଜ୍ଞା, ହଁ, ରିଷି ଆକ୍ଚୁଆଲି ଆପଣଙ୍କ ଘରକୁ ଯାଇଛି କି? ପୁଅ ସାଙ୍ଗରେ ଖେଳିବା ପାଇଁ ଯାଇଥିବ କାଳେ କ'ଣ। ନାଇଁ, ଆକ୍ଚୁଆଲି ଘରେ ନାହିଁ ତ ସେଥିପାଇଁ। Thank you, thank you, okay.
Mummy, ମୁଁ ରିଷିକୁ ଚାରିଆଡ଼େ ଖୋଜିଲି, କିନ୍ତୁ ତାକୁ କୋଉଠି ବି ପାଉନି। କ'ଣ କହୁଛ ସୋନାଲି? ରିଷି କୋଉଠି ବି ନାହିଁ? ସେ ଗଲା କୁଆଡ଼େ?
ଦୀପଙ୍କର, ତୁ ତା ସାଙ୍ଗମାନଙ୍କ ପାଖକୁ ଫୋନ୍ କଲୁ, କ'ଣ କିଛି ଖବର ମିଳିଲା?
ନାଇଁ ମମି, ତୁମେ ତ ଦେଖିଲ ମୁଁ ତା ସବୁ ସାଙ୍ଗ ଘରକୁ ଫୋନ୍ କଲି, କେଉଁଠିକି ବି ଯାଇନି ସେ।
ହେ ଭଗବାନ, ଏ ପିଲା କୁଆଡ଼େ ଗଲା? ଆମେ ତାକୁ କୋଉଠି ଖୋଜିବା?
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ତ ଭାବୁଥିଲି ଅନୁ ଅଫିସରୁ ଫେରିଲା ପରେ ଅନୁର ସଫଳତା ଦେଖି ମୋ ଦୀପୁ ଆକୁ ଘରୁ ବାହାର କରିଦେବ ବୋଲି, କିନ୍ତୁ ଏବେ ତ ଏ ରିଷି ହଜିଲାଣି ଯେତେବେଳେ, ଏ ଘରୁ ଏ ନିଶ୍ଚୟ ବିଦା ହେବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମମି। ରିଷି ବୋଧେ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଟିକେ ଦୂରକୁ ଚାଲିଯାଇଛି। ଖେଳ ସରିଗଲେ ସେ ଆପେ ଆପେ ଫେରି ଆସିବନି?
ନାଇଁ ଅପା, ରିଷି ମୋତେ ନ କହିକି କୁଆଡ଼େ ବି ଯାଏନି। ସେ କୁଆଡ଼େ ଗଲା ମୁଁ କିଛି ବୁଝିପାରୁନି।
ମୁଁ ତମକୁ ଆଗରୁ କହିସାରିଛି, ଏ ସ୍ତ୍ରୀ ଲୋକ ଏ ଘର ପାଇଁ ଅଭିଶପ୍ତ। କିନ୍ତୁ ତମେମାନେ ମୋ କଥା କେହି ଶୁଣିଲନି। ଏବେ ଫଳ ଭୋଗିବନି ତ ଆଉ କିଏ ଭୋଗିବ?
ବାପା ଠିକ କହୁଛନ୍ତି ମା, ଆମେ ସମସ୍ତେ ତାଙ୍କ କଥା ମାନିବା ଉଚିତ। ଯଦି ଏ ପ୍ରକୃତରେ ଆନି ହେଇଥାନ୍ତା, ତାହେଲେ ଋଷି କୁଆଡ଼େ ଯିବା ପୂର୍ବରୁ ଆକୁ କହିକି ଯାଇଥାନ୍ତା ନା ମା? ସବୁ ଦୋଷ ହେଉଛି ୟାରି।
ଓ, ଷ୍ଟପ୍ this. ଆରେ, ଋଷି କୁଆଡ଼େ ଗଲା ସେ କଥା ଚିନ୍ତା ନ କରି ଖାଲି ଆ ତା ଉପରେ ଦୋଷ ଲଦିବା କ'ଣ ଦରକାର? ଆମେ ଜାଣିଛେ ଋଷି କୁଆଡ଼େ ଯାଇଛି ବୋଲି, ଖାଲି ଅନନେସେସରି ତାଙ୍କ ଉପରେ ଦୋଷ ଲଦା ହେଉଛି। ସେସବୁ ନ କରି ଆଗ ଋଷି କୁଆଡ଼େ ଗଲା ତାକୁ ଖୋଜିବା ଦରକାର। ମୁଁ ଯାଉଛି, ଦେଖୁଛି ବାହାରେ କେଉଁଠି ଥିବ, କ'ଣ ଥିବ, ମୁଁ ଖୋଜିକି ଆସୁଛି।
ବାପା, ମୋ ଋଷିକି ଯୋଉଠି ବି ରଖିଛ ତାକୁ ଭଲରେ ଭଲରେ ଫେରେଇ ଆଣ, ଭଲରେ ଭଲରେ ଫେରେଇ ଆଣ ବାପା।
ଖୋଜ ଆନି, ଖୋଜ, ବୁଲି ବୁଲି ଖୋଜ, କିନ୍ତୁ ତୁ ଯେତେ ବୁଲିଲେ ବି ଏଥର ଋଷିକୁ ପାଇବୁନି ବାପା। ତତେ ହାର ମାନିବାକୁ ପଡ଼ିବ। ତାହେଲେ ତ ଦୀପଙ୍କର ହବ ମୋର, ଆଉ ତତେ ସେ ଘରୁ ବିଦା ହବାକୁ ପଡ଼ିବ।
ବୁଝିଲୁ ନାଚବାଲି, ଅଫିସ ମ୍ୟାଟରରେ ତୋର ବୁଦ୍ଧି ଥାଉ କି ନଥାଉ, କିନ୍ତୁ ଆନିକୁ ଘରୁ ବାହାର କରିବା ପାଇଁ ତୁ ଯେଉଁ ପ୍ଲାନ୍ କରିଛୁ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଋଷିକୁ ନେଇ ତୁ ଯେଉଁ ଗେମ୍ ପ୍ଲାନ୍ କରୁଛୁ ସେଇଟା ବି ବହୁତ ବଢ଼ିଆ, ବୁଝିଲୁ?
ଏବେ ମୋ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ, ସେ ଅନିମନି ଚାନି ଘରୁ ବିଦା ହବ ଆଉ ତା ଜାଗା ମୁଁ ନେବି। ତାପରେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେବି ରେ ବାପା।
ଶୁଣ ନାଚବାଲି, ଆନିକୁ ଘରୁ ବାହାର କରିବା ପାଇଁ ତୁ ଯେଉଁ ପ୍ଲାନ୍ କରିଛୁ ସେଇଟା ବହୁତ ବଢ଼ିଆ। ଆଉ ଗୋଟେ କଥା, ଋଷିକୁ ନେଇ ତୁ ଯେଉଁ ଗେମ୍ ପ୍ଲାନ୍ କରୁଛୁ ତା ବି ୱଣ୍ଡରଫୁଲ୍। କିନ୍ତୁ ଗୋଟେ କଥା ମନେ ରଖ, ତୁ ନିଆଁ ସହିତ ଖେଳ ଖେଳୁଛୁ। ଶୁଣ ନାଚବାଲି, ଋଷି, ଆସ୍ଥା ଏମାନେ ହେଲେ ଦୀପଙ୍କରର ଜୀବନ। ତାଙ୍କ ଉପରେ ଯଦି ଧୂଳି ପଡ଼େ ତାହେଲେ ଦୀପଙ୍କର ଉପରେ ପାହାଡ଼ ଛିଡ଼ି ପଡ଼ିବ। ଗୋଟେ କଥା ମନେ ରଖ, ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଭଲ, ନହେଲେ ଆନି ବଦଳରେ ସବୁଦିନ ପାଇଁ ତତେ ସେ ଘର ଛାଡ଼ି ଯିବାକୁ ପଡ଼ିବ, ବୁଝିଲୁ? ଶୁଣ ନାଚବାଲି, ତୁ ଏମିତି ଖେଳ ଖେଳି ଦୀପଙ୍କର ଉପରେ ଡାଇରେକ୍ଟ ଆଟାକ୍ କରିଥିବାରୁ ମୁଁ ବହୁତ ଖୁସି, ବହୁତ ଖୁସି ତୋ ଉପରେ।